ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସ୍ରେ। ଆମେ ପଢୁଥିଲେ ପଞ୍ଚମ ଶ୍ରେଣୀର ମାନସାଙ୍କ, ଆଉ ଟପିକ ଥିଲା ଆମର ଦଶମିକ ଭଗ୍ନାଂଶ। ଏବଂ ଦଶମିକ ଭଗ୍ନାଂଶରେ ଆମେ 1ରୁ ଆମର 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ କରିସାରିଥିଲେ। ଆଜି ଆମେ 5 ନମ୍ବରରୁ କରିବା। ତ ପିଲାମାନେ, ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ତମେ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିବ। ଏବଂ ତମର ଯେଉଁମାନେ ବି ସାଙ୍ଗମାନେ ପଞ୍ଚମ ଶ୍ରେଣୀରେ ପଢୁଥିବେ ଏବଂ ମାନସାଙ୍କ ବୈଦିକ ଗଣିତ ପଢୁଥିବେ, ତାଙ୍କ ପାଖକୁ ନିଶ୍ଚିତ ଭାବରେ ଭିଡ଼ିଓଟି ପହଞ୍ଚେଇ ଦବ। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ନିଶ୍ଚିତ ଭାବରେ ଆଜିର ଭଲ ଲାଗିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ତ 5 ନମ୍ବର ଦେଇଛି ସେ ପ୍ରଶ୍ନ, ଉର୍ଦ୍ଧ୍ୱ କ୍ରମରେ ସଜାଅ। 5 ନମ୍ବର ପ୍ରଶ୍ନ ଅଛି ଉର୍ଦ୍ଧ୍ୱ କ୍ରମ, ଉର୍ଦ୍ଧ୍ୱ କ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମ ଏବଂ ଆଉ ଗୋଟେ ରହିଛି ପିଲାମାନେ ଅଧକ୍ରମ। ଉର୍ଦ୍ଧ୍ୱକ୍ରମ ମାନେ କଣ? ଉର୍ଦ୍ଧ୍ୱ ଉପରକୁ ଯିବାଟା, ଏବଂ ଅର୍ଦ୍ଧକ୍ରମ ମାନେ କଣ? ତଳକୁ ଖସିବାଟା। ତାହେଲେ ଉର୍ଦ୍ଧ୍ୱକ୍ରମର ଅର୍ଥ କଣ ହବ? ଉର୍ଦ୍ଧ୍ୱକ୍ରମର ଅର୍ଥ ହଉଛି ସାନରୁ ବଡ ଏବଂ ଅଧକ୍ରମର ଅର୍ଥ ହଉଛି ବଡରୁ ସାନ। ତାହେଲେ ଆମେ କୋଉଠି ଏବେ ଆମେ କଣ କରିବା? ତାହେଲେ ଉର୍ଦ୍ଧ୍ୱକ୍ରମରେ ସଜାଅ ମାନେ ସାନରୁ ବଡ କ୍ରମରେ ସଜେଇବା। ତ ସେ ଦେଇଛି କେତେ କେତେ ସଂଖ୍ୟା ଦେଇଛି? 5.65, ନେକ୍ସଟ ଦେଲା 5.065, ନେକ୍ସଟ ଦେଲା 21.1। ଦେଖ ପିଲାମାନେ, ଏଇ ଯୋଉ ତିନିଟା ସଂଖ୍ୟା ଏଠାରେ ଦେଲା, ଏ ଦେଲା 5.65, 5.065, ଏ ଦେଲା 21.1। ଆମେ ତିନିଟା ଭିତରୁ ଜାଣିଦେଲେ ଯେ ଇଏ 21 ଅଛି ମାନେ ନିଶ୍ଚିତ ଭାବରେ ବଡ। ତ ୟାକୁ ଆମେ ସାନରୁ ବଡ କ୍ରମରେ ଲେଖିଲା ବେଳେ ଇଏ ଲାଷ୍ଟ ହିଁ ରହିବ। ତ ଏବେ ଆମକୁ ଦେଖିବାକୁ ପଡିବ 5.65, 5.065। ଏବେ ଦେଖ ପିଲାମାନେ, ଏଠି ବି 5 ଅଛି, ଏଠି ବି 5 ଅଛି, ତ ସମାନ ଅଛି। ନେକ୍ସଟ ତାପରେ ଦଶମିକ ପରେ ଆମେ ଦେଖିବା, ଦଶମିକ ପରେ କେତେ ଅଛି? 6 ଅଛି। ଦଶମିକ ପରେ କେତେ ଅଛି? 0 ଅଛି। ତାହେଲେ କିଏ ବଡ? 6 ବଡ ନା 0 ବଡ? ନା 6 ବଡ। ତାହେଲେ ସାନ କିଏ ହେଲା? ନା ଇଏ। ତାହେଲେ 5.065 ଇଏ ହଉଛି ଆମର ସବୁଠୁ ସାନ ସଂଖ୍ୟା। ସେ କହିଛି ଉର୍ଦ୍ଧ୍ୱ କ୍ରମରେ ସଜାଅ। ତ ପ୍ରଥମେ ଆମେ କୋଉ ସଂଖ୍ୟା ଲେଖିବା? ସାନ ସଂଖ୍ୟା ଲେଖିଲେ 5.065, ତାପରେ ଆସିବ 5.65, ଆଉ ନେକ୍ସଟ ଆସିବ ଆମର ଲାଷ୍ଟ ନମ୍ବରଟା 21.1। ତ ପିଲାମାନେ, ଆମେ ଠିକ ଏମିତି ୟାକୁ ସାନରୁ ବଡ କ୍ରମରେ ବା ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିପାରିବା। ନେକ୍ସଟ ଦେଖ, 6 ନମ୍ବର ଦେଇଛି ଅଧକ୍ରମରେ ସଜାଅ। ଅଧକ୍ରମ ମାନେ ଏବେ କହିବି ବଡରୁ ସାନ କ୍ରମରେ। ଦେଖ, ଅଧକ୍ରମରେ ସଜେଇକି ଦେଖିବା। 6 ନମ୍ବରଟା କେତେ କେତେ ସଂଖ୍ୟା ଦେଇଛି? ଗୋଟେ ଦେଇଛି 22.3, ନେକ୍ସଟ ହେଲା 22.03 ଏବଂ ଆଉ ଗୋଟେ ଦେଇଛି କେତେ? 23.5, ଆଉ ଗୋଟେ ଦେଲା 23.25। ଦେଖ ପିଲାମାନେ, ଅଧକ୍ରମ ମାନେ ବଡରୁ ସାନ କ୍ରମରେ। ବଡରୁ ସାନ କ୍ରମରେ ଦେଖ, ଏଠି 22 ଅଛି, ଇଏ ବି 22 ଅଛି, ଇଏ 23 ଅଛି, ଇଏ 23 ଅଛି। ତାହେଲେ 22 କଥା ଭୁଲି ଯାଅ, ପ୍ରଥମେ 23 ଦୁଇଟି ଦେଖ। 23 ଦୁଇଟି ଅଧକ୍ରମରେ ଲେଖିଲା ବେଳେ କଣ କରିବା? 23.5 ବଡ ନା 23.25 ବଡ? ଆଗ ପ୍ରଥମେ ଏଇ ଦୁଇଟା ଆମକୁ ଦେଖିବାକୁ ପଡିବ। 23 23 ସେମ୍ ଅଛି। ତାପରେ ଦଶମିକ ପରେ ଦେଖ, ୟାର ଅଛି 5, ୟାର ଅଛି 2। ତାହେଲେ କିଏ ବଡ ହେଲା? ନା ଇଏ ବଡ ହେଇଗଲା 23.5। ତାହେଲେ ପ୍ରଥମେ ଆମେ ଉତ୍ତର ଲେଖିଲା ବେଳେ ଲେଖିବା 23.5, ତାପରେ ଆସିବ କିଏ ନା 23.25। ତାପରେ ଏଇ ଦିଟା ଭିତରେ ଦେଖ, ଇଏ 10, ଇଏ ବି 22 ଅଛି, ଇଏ ବି 22 ଅଛି। ଦଶମିକ ପରେ ଇଏ 3 ଅଛି, ଇଏ ଦଶମିକ ପରେ 0 ଅଛି। ତାହେଲେ ବଡ କିଏ ନା 22.3। ତ ଆମେ ଲେଖିବା 22.3, ଲାଷ୍ଟ ଆସିବ ଆମର 22.04। ତ ଇଏ ଥିଲା ଆମର 6 ନମ୍ବର ପ୍ରଶ୍ନର ଉତ୍ତର। ଠିକ ସେମିତି ନେକ୍ସଟ ଆମେ 7 ନମ୍ବର ଦେଖିବା। ସେ କହିଛି 12.12175ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ଗଣନ ସଂଖ୍ୟା ହବ? ସେ ସଂଖ୍ୟା ଦେଇଛି କେତେ ନା 12.175। ବୁଝିଲା ପିଲାମାନେ? ସେ କହୁଛି ୟା ସହିତ ଆମେ କେତେ ଏମିତି ଯୋଗ କରିବା ଯେ ଯୋଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟାଟେ ଆସିବ। ଆଚ୍ଛା ପିଲାମାନେ କହିଲ, 12 ର ପାଖରେ କିଏ କିଏ ପୂର୍ଣ୍ଣ ସଂଖ୍ୟା ଅଛନ୍ତି? ନା 12 ର ପାଖରେ ଏଇଦର 12 ର ପୂର୍ବ ସଂଖ୍ୟା 11 ହେଇପାରେ କିମ୍ବା 12 ର ପର ସଂଖ୍ୟା 13 ହେଇପାରେ। ତାହେଲେ 12.175 ପରେ ନେକ୍ସଟ ପୂର୍ଣ୍ଣ ସଂଖ୍ୟା କିଏ ଆସିବ ନା 13 ଆସିବ। ସେ କହିଛି କେତେ ଯୋଗ କଲେ ଆସିବ? କଣ କରିବା? କେତେ ଯୋଗ କଲେ ମାନେ ବିୟୋଗ କରିଦବା। ଏଠି ହେଲା 13 ଫେଡ଼ାଣ 12.175। ଆମେ ସମସ୍ତେ ଦଶମିକ ଫେଡ଼ାଣ ଜାଣିଛେ, ତ ଏଠି ଆମେ ଦଶମିକ ଦେଇକି ତିନିଟା ଶୂନ ଦେଇଦେବା, ତାପରେ ଫେଡ଼ାଣ କରିବା। ତ ଏପଟୁ ଆମେ 1 ନେଇକି ଆରାମରେ ଫେରାଣ କରିପାରିବା। 10 ରୁ 5 ଗଲେ 5, 9 ରୁ 7 ଗଲେ 2, 9 ରୁ 1 ଗଲେ 8, ଏଠି 12 ରୁ 12 ଗଲେ 0। ତାହେଲେ ପିଲାମାନେ, ଆମର ଉତ୍ତର କେତେ ଆସିବ? 0.825। ବୁଝିହେଲା? ସେ କହିଛି 12.175 ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ଆମେ ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଜାଣିଲେ ଏଇଦର 11 ହେଇପାରେ, 13 ହେଇପାରେ। ସେ ଯେହେତୁ ଯୋଗଫଳ କଥା ଆମକୁ ପଚାରିଛି, ତେଣୁ ଆମେ କଣ ବାହାର କରିବା? ନେକ୍ସଟ ସଂଖ୍ୟା ହିଁ ବାହାର କରିବା। ତ କେତେ ଯୋଗ କଲେ ହବ? କେତେ ଯୋଗ କଲେ ପଚାରିଲା ମାନେ ଆମକୁ ଫେରାଣ କରିବାକୁ ପଡିବ। ତ 13 ରୁ 12.125 ବିୟୋଗ କଲେ ଉତ୍ତର ଆସିଗଲା 0.825। ଠିକ ଅଛି, ଆଶା କରୁଛି ବୁଝିପାରିଥିବ। ନେକ୍ସଟ 8 ନମ୍ବର ପ୍ରଶ୍ନକୁ ଆମେ ଯିବା। 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର ପ୍ରଶ୍ନ ଦେଲା, ସେ କହିଛି 321.125 ଏଇ ସଂଖ୍ୟା ଦେଇଛି। ସେ କାହା କାହା ଦ୍ୱାରା ଗୁଣିବାକୁ ଦେଇଛି ନା 10 ଦ୍ୱାରା ଗୁଣିବାକୁ ଦେଲା, ଆଉ କାହା ଦ୍ୱାରା ଗୁଣିବାକୁ ଦେଲା? 100 ଦ୍ୱାରା ଗୁଣିବାକୁ ଦେଲା, ଆଉ କାହା ଦ୍ୱାରା ଗୁଣିବାକୁ ଦେଇଛି ନା 1000 ଦ୍ୱାରା, 1000 ଦ୍ୱାରା ଗୁଣିବାକୁ ଦେଲା। ଟିକେ ଭଲ ଭାବରେ ପିଲାମାନେ ଲକ୍ଷ୍ୟ କର, ଦେଖ, ଗୁଣିକି ଆମେ ଦେଖିବା। ଇଏ ହେଲା 321.125, ବୁଝିଲା? ୟାକୁ କେତେରେ ଗୁଣିବା? 10ରେ ଗୁଣିବା। ଯଦି 10ରେ ଗୁଣିବା, ୟାକୁ ଆମେ ଯଦି ଭଗ୍ନାଂଶରେ ପ୍ରକାଶ କରିବା କେତେ ହବ? ବାଇ କେତେ? ଏକ ଲେଖି କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା। ତ ତିନିଟା ଶୂନ ଦେଲି, ଗୁଣନ 10। ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଉତ୍ତର ଆସିଲା କେତେ? 3 2 1 1 2 5। ତାପରେ ତଳେ ଯେହେତୁ ଦୁଇଟା ଶୂନ ଅଛି, ଦୁଇଟା ଛାଡ଼ିକି ଦଶମିକ। ନେକ୍ସଟ ତାପରେ ଆଉ ଗୋଟେ ଦେଖ, ଆମେ 321.125 କୁ କେତେରେ ଗୁଣିବା ନା 100ରେ ଗୁଣିବା। 100ରେ ଗୁଣିଲେ କଣ ହବ? ପୁଣି ସେମିତି ଭଗ୍ନାଂଶରେ ପରିଣତ କରିଦିଅ, ବିଭକ୍ତ 1000 ଲେଖ, ଗୁଣନ 100 କର। ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏବେ ଉତ୍ତର ଆସିଲା 3 2 1 1 2 5। ଯେହେତୁ ଗୋଟେ ଛାଡ଼ିକି ଏଠି ଗୋଟେ ଶୂନ ରହିଛି, ତେଣୁ ଗୋଟେ ଛାଡ଼ିକି ଦଶମିକ ଦେଲେ। ଇଏ ହଉଛି ଆମର 10 ଦ୍ୱାରା ଗୁଣନ କଲେ କିମ୍ବା 100 ଦ୍ୱାରା ଗୁଣନ କଲେ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଯେତେବେଳେ ଆମେ 10 ରେ ଗୁଣନ କଲେ ଦଶମିକ କୋଉଠି ଥିଲା ନା ଦଶମିକ ଥିଲା 321.125। ଯେତେବେଳେ 10 ରେ ଗୁଣନ କଲେ ଦଶମିକ କୋଉ ପଟକୁ ଆସିଲା ନା ଏପଟକୁ। ଯଦି ଗୁଣନ କରିବା, ଇଆଡୁ ଇଆଡକୁ ଦଶମିକ ଘୁଞ୍ଚି ଘୁଞ୍ଚି ଯିବ, ଘୁଞ୍ଚିବ। କୋଉ ପଟକୁ ଘୁଞ୍ଚିବ ନା ରାଇଟ ପଟକୁ ବା ଡାହାଣ ପଟକୁ ଘୁଞ୍ଚି ଘୁଞ୍ଚି ଯିବ ଦଶମିକଟା ଆମେ ଯେତେବେଳେ ଗୁଣନ କରିବା। ଦେଖ, ଏଠି ଗୋଟେ ଶୂନ ଥିଲା, ତେଣୁ ଗୋଟେ ଘୁଞ୍ଚିଗଲା। ଉତ୍ତର ଦେଖ ସେମିତି, ଠିକ ସେମିତି ଏଠି 100 ଗୁଣିଛେ, 100 ଗୁଣିଲେ ପୁଣି ଏପଟକୁ କେତେଟା ଘୁଞ୍ଚିବ? ଦୁଇଟା। ଦେଖ, ଦଶମିକ କୋଉଠି ଥିଲା? ଏଇଠି ଥିଲା, 1 2। ଦେଖ, ଉତ୍ତର ବାହାରିଛି କି ନାହିଁ? ଦୁଇଟା। ତାହେଲେ ଠିକ ସେମିତି 1000 ଦ୍ୱାରା ଯଦି ଆମେ ଗୁଣନ କରିବା, 321.125 ଗୁଣନ 1000 ଯଦି କରିବା, 1000ରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତେଣୁ ଦଶମିକରୁ ତିନିଟା ଘୁଞ୍ଚେଇ ଦିଅ, 1 2 3। ତାହେଲେ ଉତ୍ତରରେ ଆଉ ଦଶମିକ ଆସିବ ନାହିଁ। ଆମର ଉତ୍ତର ଆସିଗଲା ଏଇ 3,21,125। ଇଏ ହଉଛି ଆମର ଉତ୍ତର ଆସିଯିବ। ଦେଖ ପିଲାମାନେ, ଆମେ ଯେତେବେଳେ ବି ଗୁଣନ କରିବା, ଗୁଣନ ଆମେ ଯଦି କଲେ, ଗୁଣନ କଲେ ଡାହାଣକୁ ଘୁଞ୍ଚିବ। କୁଆଡେ ଘୁଞ୍ଚିବ? ଡାହାଣକୁ ଘୁଞ୍ଚିବ। ବୁଝିହେଲା? ସେମିତି ଆଉ ଗୋଟେ ଉଦାହରଣ ଦେଖ, 5.25 ଗୁଣନ 10 କରିବା କହିଲେ କୁଆଡକୁ ଘୁଞ୍ଚିବ କହିଛି? ସେପଟକୁ ଘୁଞ୍ଚିବ, ଡାହାଣ ପଟକୁ। ତ 5 2 5, ଏଠି ଦଶମିକ ଥିଲା, ଗୋଟେ ଶୂନ ଅଛି ମାନେ ଗୋଟେ ଘୁଞ୍ଚେଇ ଦିଅ, 52.5। ଇଏ ହଉଛି ଆମର ଉତ୍ତର। ବୁଝିଲା ପିଲାମାନେ? ତ ଏମିତି ତମେ 10 ଦ୍ୱାରା, 100 ଦ୍ୱାରା, 1000 ଦ୍ୱାରା ଆରାମରେ ଗୁଣନ କରିପାରିବ। ବୁଝିହେଲା? ଗୁଣନ କଲେ କୋଉ ପଟକୁ ଘୁଞ୍ଚିବା ନା ଡାହାଣ ପଟକୁ, ସେତିକି ଯେତିକି ଶୂନ ଥିବ ସେତିକି ଘୁଞ୍ଚେଇବ। ଆଶା କରୁଛି ବୁଝିପାରିଥିବ। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ଆମର ଅଛି 9 ନମ୍ବର। 9 ନମ୍ବର ଦେଲା, 9 ନମ୍ବର କଣ କହିଛି? ସେ ଗୋଟେ ସଂଖ୍ୟା ଦେଇଛି 356.75 କୁ କାହା କାହା ଦ୍ୱାରା ଭାଗ କର? ପ୍ରଥମେ କହିଛି 10 ଦ୍ୱାରା, ଆଉ ଗୋଟେ ଦେଲା 100 ଦ୍ୱାରା। ଦେଖ, ଭାଗ କରିବା 10 ଦ୍ୱାରା 100 ଦ୍ୱାରା। ଏଠି ଲେଖିଦିଅ 356.75 ହରଣ 10। ତ 356.75 କୁ ଆମେ ଭଗ୍ନାଂଶରେ ଲେଖିଦେବା। ତ ବାଇ କେତେ ହବ? ବାଇ ହେବ 100। ଗୁଣନ, ହରଣକୁ ଗୁଣନ କଲେ ଓଲଟେଇ ଦେବା, 1 ବିଭକ୍ତ 10, ଉତ୍ତର ଆସିଲା କେତେ? 35675 ବାଇ ଇଏ ଆସିଗଲା ଆମର 1000। ତାପରେ କଣ କରିବା? ସଂଖ୍ୟାଟିକୁ ଲେଖିଦବା, ଦଶମିକ ଦେଇଦବା। କେତେଟା ଛାଡ଼ିକି ଦଶମିକ ଦବା? 1, 2, 3, ତିନିଟା ଶୂନ ଅଛି, ମାନେ 1, 2, 3 ଛାଡ଼ିକି ଦଶମିକ ଦେଇଦେଲି। ଏବେ ଟିକେ ଲକ୍ଷ୍ୟ କଲ ପିଲାମାନେ, ଗୁଣନ କଲା ବେଳେ ଡାହାଣ ପଟକୁ ଘୁଞ୍ଚୁଥିଲା, ଏବେ କୋଉ ପଟକୁ ଘୁଞ୍ଚିଲା ଦେଖ। 356.75 ଥିଲା, ଏକରେ ଗୋଟେ ଶୂନ ଥିଲା, ତେଣୁ ଗୋଟେ ଏପଟକୁ ଘୁଞ୍ଚିଗଲା। ଦେଖ, 35.675, ଏଇଟା ଏଇଠୁ ଏପଟକୁ ଘୁଞ୍ଚିଲା, ବୁଝିଲା? ହରଣ କଲା ବେଳେ ଡାହାଣରୁ ବାମକୁ ଏଇଟା ଘୁଞ୍ଚି ଯାଉଛି, ଘୁଞ୍ଚୁଛି କି ନାଇଁ? ନେକ୍ସଟ ପୁଣି ହରଣ କରିକି ଦେଖିବା। ଦେଖ, ସେ ଦେଲା 356.75 ହରଣ 100। ୟାକୁ କଣ କରିବା? 356 75 ବାଇ କେତେ ଲେଖିଲି? 100। ଏଟା ଗୁଣନ 1 ବାଇ 100। ତାପରେ ଆମର ଉତ୍ତର ଆସିଗଲା କେତେ? 356 75 ବାଇ 1ରେ କେତେଟା ଶୂନ ଆସିବ? ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ, ଚାରିଟା ଶୂନ। ତ ଉତ୍ତର ଆସିଗଲା କେତେ? 3 6, ସରି, 3 5 6 7 5। କେତେଟା ଛାଡ଼ିକି ଦଶମିକ ଦେବି? ଚାରିଟା। ଦେଖ ପିଲାମାନେ, ଏଠାରେ ବି ପ୍ରଥମେ ଦୁଇଟା ଛାଡ଼ିକି ଦଶମିକ ଥିଲା, ଦୁଇଟା ଶୂନ ଥିବାରୁ ଯୋଉ ହରଣ କଲେ ପୁଣି ଦୁଇଟା ଘୁଞ୍ଚି ଆସିଲା, ତ 3 ପାଖରେ ଦଶମିକ ପଳେଇଲା, 3.5675। ବୁଝିହେଲା? ଆଶା କରୁଛି ତମେ ବୁଝିପାରିଥିବ। ଯେତେବେଳେ ଆମେ ଗୁଣନ କରୁଛେ, ସେତେବେଳେ ଡାହାଣ ପଟକୁ ଦଶମିକ ଘୁଞ୍ଚି ଘୁଞ୍ଚି ଯାଉଛି, ଯେତେବେଳେ ଆମେ ହରଣ କରୁଛେ, ବାମ ପଟକୁ ଦଶମିକ ଘୁଞ୍ଚି ଘୁଞ୍ଚି ଯାଉଛି। ତାପରେ ଆମର ଲାଷ୍ଟ ଆମର 10 ନମ୍ବରରେ ମଧ୍ୟ ସେଇଭଳିଆ ଗୋଟେ ଗଣିତ ଦେଇଛି। ଦେଖ, 10 ନମ୍ବରରେ ହଜାରରେ ହରଣ କରିବାକୁ ସେ ଦେଇଛି। ଦେଖିବା 10 ନମ୍ବର, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଅଛି ପିଲାମାନେ, 7.565 ହରଣ 1000 ସମାନ କେତେ? ଏଇଟା ସେ ପଚାରିଛି। ତ ୟାର ଉତ୍ତର ବାହାର କରିବା। ଦେଖ, 7.55 ହରଣ 1000। ତ ୟାକୁ ପ୍ରଥମେ କଣ କରିବା? ଭଗ୍ନାଂଶରେ ଲେଖିଦେବା, ବାଇ କେତେ ଆସିଲା? 1000, ଗୁଣନ ୟାକୁ ଓଲଟେଇ ଦେବା, 1 ବାଇ 1000। ତାହେଲେ 7565 ବାଇ 1ରେ କେତେଟା ଶୂନ ହବ? ଏଠି ତିନିଟା, ଏଠି ତିନିଟା, ଛଅଟା ଶୂନ, ଛଅଟା ଶୂନ। ତାପରେ ୟାକୁ ଦଶମିକରେ ଲେଖିବା, 7 5 6 5, ଚାରିଟା ସଂଖ୍ୟା, ସରି, ନେକ୍ସଟ ଚାରିଟା ସଂଖ୍ୟା ହେଲା, ଆଉ ଦୁଇଟା ସଂଖ୍ୟା ଆଣିବାକୁ ପଡିବ, ତ ଦୁଇଟି ଶୂନ ଦେଇଦେବା, ଏଠି ଦଶମିକ ଶୂନ, ତ 0.007565 ଇଏ ହଉଛି ଆମର କରେକ୍ଟ ଉତ୍ତର। ଦେଖ ପିଲାମାନେ, ଏଠି ତିନିଟା ଛାଡ଼ିକି ଦଶମିକ ଥିଲା, କେତେରେ ହରଣ ହେଲା? ହଜାରରେ। ହଜାରରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତେଣୁ କେତେଟା ସଂଖ୍ୟା ଘୁଞ୍ଚିବ? ତିନିଟା ସଂଖ୍ୟା। ତ ଇଏ ହେଲା ଗୋଟେ 7, ଆଉ ଦିଟା ସଂଖ୍ୟା ଯୋଉ ଘୁଞ୍ଚିବ ସେଟା ଆଉ ଦୁଇଟି ଶୂନ ଲଗାଯାଇଛି। ତାହେଲେ ପିଲାମାନେ, ତମେ କ୍ଲିୟରରେ ବୁଝିପାରିଥିବ, ଯେତେବେଳେ ଆମେ ହରଣ କରୁଛେ ସେତେବେଳେ ସେ ବାମ ଆଡକୁ 100ରେ ଯଦି କରିବା ଦୁଇଟା, ହଜାରରେ ଯଦି କରିବା ତିନିଟା, 10 ଯଦି କରିବା ଗୋଟେ, ଏମିତି ଘୁଞ୍ଚି ଘୁଞ୍ଚି ଯାଉଛି। ଆଶା କରୁଛି ଆଜିର କନସେପ୍ଟଟା ତମେ ସମସ୍ତେ ବୁଝିପାରିଥିବ। ତ ଆଜିର ଭିଡିଓଟିକୁ ଏଇଠି ରଖିବା ଏବଂ 11 ନମ୍ବରରେ ଆମେ ଆମର ନେକ୍ସଟ କ୍ଲାସରେ କରିବା। ଯଦି ତମର କିଛି ବି ଡାଉଟ ଥାଏ, ତାହେଲେ ମତେ କମେଣ୍ଟ ସେକ୍ସନରେ ପଚାରିବ, ବୁଝିହେଲା? ତ ଆଜି ପାଇଁ ଏତିକି, ବାଏ ବାଏ।